ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବହୁତ ଶୀଘ୍ର 2026 ଆରମ୍ଭ ହେବାକୁ ଯାଉଅଛି। ତେଣୁକରି 2026 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇ 2026 ଆରମ୍ଭରୁ ହେବାକୁ ଯାଉଅଛି ଏକ ବଡ଼ ବିସ୍ଫୋରଣ ଏବଂ ଏହି ବଡ଼ ବିସ୍ଫୋରଣ ବହୁତ ଲୋକଙ୍କ ଭାଗ୍ୟରେ ଏବଂ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। କିଛି ଲୋକଙ୍କ ଭାଗ୍ୟରେ ସୁଖ ପ୍ରଦାନ କରିବା ସହିତ କିଛି ଲୋକଙ୍କ ଭାଗ୍ୟରେ ସମସ୍ୟା ମଧ୍ୟ ଆଣିପାରେ। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ 2026ର ପ୍ରାରମ୍ଭରେ ହେବାକୁ ଥିବା ବଡ଼ ବିସ୍ଫୋରଣ ବିଷୟରେ, ଯାହା ଆପଣଙ୍କର ଆଶାଠାରୁ ଅଧିକ ତାଣ୍ଡବ ରଚିବ। ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା 2025ରେ କିମ୍ବା ତା ପୂର୍ବରୁ ଆପଣ ଆପଣଙ୍କ ଜୀବନରେ ଦେଖିଥିଲେ, ସେହି ସବୁ ସମସ୍ୟା ଗୁଡ଼ିକ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିଦେବ ଏବଂ ପୁନର୍ବାର ଖେଳିବ ଖୁସିର ଲହରୀ ଆପଣଙ୍କର ଜୀବନରେ ଏବଂ ଫୁଟିବ ଖୁସିର ଫୁଲ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି 2026 ମସିହାର ପ୍ରାରମ୍ଭ ସମୟ ଆପଣଙ୍କର କିପରି ରହିବ ଏବଂ କିଏ କରିବେ ଆପଣଙ୍କର ଜୀବନରେ ଶୁଭ ପରିବର୍ତ୍ତନ। ବିଶେଷ ଭାବେ କେବେଠାରୁ ଆପଣଙ୍କର ଜୀବନରେ ଏହି ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ କେତେ ତାରିଖ ମଧ୍ୟରେ ଆପଣ ଏହି ପରିବର୍ତ୍ତନ ଗୁଡ଼ିକ ଅନୁଭବ କରିବେ, ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ତା ସହିତ କ'ଣ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ, ଯାହା ଆପଣଙ୍କର ଶୁଭାଶୁଭ ଫଳକୁ ଆହୁରି ଦ୍ୱିଗୁଣିତ କରିବ ଏବଂ ଅଶୁଭତ୍ୱକୁ ଖଣ୍ଡନ କିମ୍ବା ଦୂର କରିବାରେ ସାହାଯ୍ୟ କରିବ, ତାହା ଆପଣଙ୍କୁ ଭିଡ଼ିଓର ଶେଷ ଭାଗରେ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବୁ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଗାମୀ 120 ଦିନ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ନିଜର ଗୋଚରରେ ବହୁତ ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ନିଜର ଗୋଚର ଚଳନରେ ଆଣିବେ ବକ୍ରି ମୋଡ଼, ଯେଉଁ କାରଣରୁ ଆପଣଙ୍କର ଜୀବନରେ ଯେଉଁ ସବୁ ଶୁଭାଶୁଭ ଫଳ ଗୁଡ଼ିକ ବାକି ରହିଯାଇଥିଲା, ତାହାକୁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିବେ। ଏବଂ ଏହି ସ୍ଥିତିରେ ଜାନୁଆରୀ ମାସ 12 ତାରିଖ ଠାରୁ ମେ ମାସ 23 ତାରିଖ ପର୍ଯ୍ୟନ୍ତ ଗୁରୁ ବକ୍ରି ଅବସ୍ଥାରେ ରହିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ମିଥୁନ ରାଶିରେ କେଉଁ ଗୃହରେ ବକ୍ରି ହେବେ ଏବଂ ତାଙ୍କର ବକ୍ରି ଦୃଷ୍ଟି କେଉଁ କେଉଁ ଭାବ ଉପରକୁ ପଡ଼ିବ। ତ ବନ୍ଧୁଗଣ, ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଭାବରେ ଉପସ୍ଥିତରେ ବକ୍ରି ଅବସ୍ଥାରେ ବିରାଜମାନ ଅଛନ୍ତି ଏବଂ ଗୁରୁ ଆପଣଙ୍କର ଧନ ଭାବରେ ବକ୍ରି ହେଉଥିବାରୁ ଏହା ଆପଣଙ୍କର ଜୀବନରେ ଏକ ଚମତ୍କାରୀ ପରିବର୍ତ୍ତନ ଆଣିବ। ଏବଂ ଏହି ଦ୍ୱିତୀୟ ଭାବ 12 ଜାନୁଆରୀ ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବ ଏବଂ ପୁନର୍ବାର ବକ୍ରି ସ୍ଥିତିରେ ଆପଣଙ୍କର ରାଶିକୁ ଗୋଚର କରି ପ୍ରଥମ ଭାଗରେ ଆପଣଙ୍କର ଲଗ୍ନରେ ବିରାଜ କରି 15 ଡିସେମ୍ବରରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଗୁରୁ ଆପଣଙ୍କର ଧନ ଭାବରେ ବସି ଆପଣଙ୍କର ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମାନ ମନାଯାଇଥାଏ। ଦେଖନ୍ତୁ, ଗୁରୁ ଆପଣଙ୍କର ଧନର ସ୍ଥାନରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ଥିଲା, ଯାହା ବି କିଛି କରଜ ଋଣ ଥିଲା, ଆପଣ ଅର୍ଥର ଚକ୍ରବ୍ୟୁହରେ ଯେମିତି ଭାବରେ ଆପଣ ଫସି ରହିଥିଲେ, ଆପଣଙ୍କର ଘର ପରିବାରରେ ଯେଉଁ ମନମନାନ୍ତର ଥିଲା, ସେଥିରେ ଆପଣ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ଅଧିକାଂଶ କରଜ ଋଣ ଶୁଝିବାରେ ଆପଣ ସକ୍ଷମ ହେବେ, କାହିଁକି ନା ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରକୁ ରହୁଥିବା ବେଳେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଆସିବ। ଯଦି ଆପଣ ନୂତନ ଚାକିରିର ସନ୍ଧାନ କରୁଛନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଉପର ଅଫିସରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହେବ। ସବୁଠାରୁ ବଡ଼ କଥା ହେଲା, ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର କର୍ମଭାବ ଉପରକୁ ରହୁଥିବାରୁ ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିର ସନ୍ଧାନରେ ଥିଲେ, ତ ସେମାନଙ୍କୁ ଏହି ସମୟ ମଧ୍ୟରେ, ମାନେ 120 ଦିନ ମଧ୍ୟରେ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ବି ବିଦେଶରେ ରହି କାମ କରୁଛନ୍ତି, ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ।
ଆପଣଙ୍କ ପାଖକୁ କିଛି ନୂଆ କାମ ମଧ୍ୟ ଆସିପାରେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରକୁ ରହୁଅଛି। ଯଦି ବି କେହି ବି ଆପଣଙ୍କର ଶତ୍ରୁ ଥିଲେ, କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରୁଥିଲେ କିମ୍ବା ଆପଣ କରଜର ମାୟାଜାଲରେ ଆପଣ ଫସି ରହିଥିଲେ, କୌଣସି ବ୍ୟକ୍ତି ଯଦି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲେ କିମ୍ବା କୌଣସି ରୋଗ ଆପଣଙ୍କୁ ବାରମ୍ବାର ସମସ୍ୟାରେ ପକାଉଥିଲା, ତ ସମସ୍ତ ରୋଗ ଶତ୍ରୁମାନଙ୍କ ଠାରୁ ଆପଣ ମୁକ୍ତି ପାଇବେ। ଏବଂ ଯଦି ଆପଣ କିଛି କମ୍ପିଟିସନରେ ଯାଉଛନ୍ତି କିମ୍ବା ଆପଣଙ୍କର କିଛି କମ୍ପିଟିଟିଭ୍ ଏକ୍ଜାମ୍ ଅଛି, କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ସମସ୍ତ କମ୍ପିଟିସନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଗୁରୁ ଅଷ୍ଟମ ଭାବକୁ ଦେଖୁଥିବାରୁ ଅଷ୍ଟମ ଭାବ ଆପଣଙ୍କର ଗୁପ୍ତର ଭାବ ହୋଇଥାଏ, ଗୁପ୍ତ ଧନ ପୈତୃକ ସମ୍ପତ୍ତିର ଭାବ ହୋଇଥାଏ, ଗୁପ୍ତ ଜ୍ଞାନର ଭାବ ହୋଇଥାଏ। ତ ଏହି 120 ମଧ୍ୟରେ ଆପଣଙ୍କୁ ଗୁପ୍ତ ଧନ ମଧ୍ୟ ପ୍ରାପ୍ତି ହୋଇପାରେ, ପୈତୃକ ସମ୍ପତ୍ତିର ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ, ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଯେଉଁମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଏହା ସହିତ ଗୁରୁଙ୍କର ଦୃଷ୍ଟି କ୍ୟାରିୟର ଭାବ ଉପରକୁ ରହୁଥିବାରୁ ଆପଣ ନିଜେ ଦେଖିବେ, ଆଗାମୀ 120 ଦିନ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ହୋଇପାରେ। ହୁଏତ ଆପଣଙ୍କର ଚାକିରିରେ ଟ୍ରାନ୍ସଫର ହୋଇପାରେ କିମ୍ବା ଆପଣଙ୍କୁ କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଏହି ସମୟରେ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଛି, ବ୍ରେକଅପ୍ ହୋଇଯାଇଛି, ସେମାନଙ୍କୁ ପୁଣି ଥରେ କଥା ହେବାର ସୁଯୋଗ ମିଳିବ। ଏହି ସମୟରେ ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ ଏବଂ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କ ଘରକୁ ବିବାହ ପ୍ରସ୍ତାବମାନ ମଧ୍ୟ ଆସିପାରେ। ଏବଂ ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ଏହି ସମୟ ମଧ୍ୟରେ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ଆପଣ ଖାଲି ଚେଷ୍ଟା ଜାରି ରଖନ୍ତୁ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ କଟିବ। ପୂର୍ବ ଅପେକ୍ଷା ଆପଣଙ୍କ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ। ଏବଂ ଆଗାମୀ 120 ଦିନ ମଧ୍ୟରେ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଯଦି କହିବି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ ଆପଣଙ୍କର ଶିକ୍ଷାକୁ ନେଇ କିଛି ବଡ଼ ଭାବିପାରନ୍ତି, ବଡ଼ କାମ କରିପାରନ୍ତି କିମ୍ବା ଉଚ୍ଚ ଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି ଏବଂ କୌଣସି ନୂତନ ସ୍ଥାନରେ ମଧ୍ୟ ଆଡ଼ମିସନ୍ ନେଇପାରନ୍ତି। ମନପସନ୍ଦର କଲେଜରେ ଆପଣ ଆଡ଼ମିସନ୍ ନେଇପାରନ୍ତି। ଗୁରୁ ଦ୍ୱିତୀୟ ଭାବରେ ଥିବାରୁ ଏହି ସମୟ ଆପଣଙ୍କର ବାଣୀରେ ମଧ୍ୟ ମଧୁରତା ଆଣିବ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଏହି ସମୟରେ ଆପଣ ଆପଣଙ୍କର ବାଣୀ ଦ୍ୱାରା କିଛି ପଇସା ମଧ୍ୟ ଇନକମ୍ କରିପାରନ୍ତି। ଚାକିରି ବ୍ୟବସାୟ ସହିତ ଆପଣ କିଛି ଏକ୍ସଟ୍ରା ଇନକମ୍ ମଧ୍ୟ କରିବାକୁ ଭାବିପାରନ୍ତି, କାରଣ ଗୁରୁ ଆପଣଙ୍କର ଧନ ଭାବରେ ଅଛନ୍ତି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବା ସୁନିଶ୍ଚିତ ଅଟେ। ଆପଣ ଏହି ସମୟରେ ପଇସା ମଧ୍ୟ ସଞ୍ଚୟ କରିବା ଆରମ୍ଭ କରିଦେବେ। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଉନ୍ନତି ପ୍ରଗତି ଦେଖିବାକୁ ମିଳିବ। ସେମାନେ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଘଟିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଭାବେ ଧନ ମଧ୍ୟ ପ୍ରାପ୍ତି ହେବ। ପରିଶେଷରେ ଗୁରୁଙ୍କର ଏହି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ। ଶୁଭାଶୁଭ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ମଧ୍ୟ ଉନ୍ନତି ହେବ। ଧନ୍ୟବାଦ।